ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହାକୁ ପରୀକ୍ଷା କରାଯାଇପାରିବ। ଏଥିପାଇଁ ଦଶମ ଶ୍ରେଣୀ ଜୈବବିଜ୍ଞାନର ଶ୍ୱସନ ଅଧ୍ୟାୟରେ ତୁମ ପାଇଁ କାମ 4 ରହିଛି। ଏହା ହେଉଛି ତୁମ ପାଇଁ କାମ 4। ଏଠାରେ ଗୋଟେ ବୋତଲରେ ଗଜା ମଞ୍ଜି ନିଆଯାଇଛି ଏବଂ ଏହି ବୋତଲର ଠିପିରେ ଦୁଇଟି ରନ୍ଧ୍ର ରହିଛି। ଗୋଟିଏ ରନ୍ଧ୍ର ଦେଇ ଦୀର୍ଘନଳୀଯୁକ୍ତ କାହାଲିକୁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ରନ୍ଧ୍ର ଦେଇ ଗୋଟିଏ ନିର୍ଗମ ନଳୀକୁ ଭର୍ତ୍ତି କରାଯାଇଛି। ନିର୍ଗମ ନଳୀର ଅନ୍ୟ ପ୍ରାନ୍ତଟି ସ୍ୱଚ୍ଛ ଚୂନ ପାଣି ଭିତରେ ଥିବା ବୋତଲ ଭିତରେ ରହିଛି। ପ୍ରକୃତ ପରୀକ୍ଷଣକୁ ଯିବା। ହେଉଛି ପ୍ରକୃତ ପରୀକ୍ଷଣ। ଏଠାରେ ଗୋଟେ ବୋତଲରେ ଫୁଲ କଢ଼ି ନିଆଯାଇଛି। ପରୀକ୍ଷଣର ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଫୁଲ କଢ଼ି ନିଆଯାଇଛି ଗଜା ମଞ୍ଜି ପରିବର୍ତ୍ତେ। ଗଜା ମଞ୍ଜି ଭଳି ଫୁଲ କଢ଼ିରେ ମଧ୍ୟ ଶ୍ୱସନ ପ୍ରକ୍ରିୟା ଦ୍ରୁତ ହୋଇଥାଏ, ତେଣୁ ଫୁଲ କଢ଼ି ନେଇ ମଧ୍ୟ ଏହି ପରୀକ୍ଷଣଟି କରାଯାଇପାରିବ। ସ୍ୱଚ୍ଛ ଚୂନ ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ଦେଖାଯାଉଛି। ଏହି ବ୍ୟବସ୍ଥାକୁ ଆମେ କିଛି ସମୟ ଶ୍ୱସନ ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପାଇଁ ଅପେକ୍ଷା କରିବା। ଅତି କମରେ 1 ଘଣ୍ଟା ପରେ ଆମେ ଯଦି ଫୁଲ କଢ଼ି ଥିବା ବୋତଲ ଭିତରେ ଯେଉଁ ଲଗାଯାଇଛି ଥିସିଲ୍ ଫନେଲ୍, ସେଥିରେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କରିବା ଦ୍ୱାରା ଫୁଲ କଢ଼ି ଥିବା ବୋତଲର ଗ୍ୟାସ୍ ସ୍ଥାନାନ୍ତରିତ ହେବ ନିର୍ଗମ ନଳୀ ଦେଇ ଏବଂ ସ୍ୱଚ୍ଛ ଚୂନ ପାଣି ଥିବା ବୋତଲ ଭିତରକୁ ପ୍ରବେଶ କରିବ। ପାଣି ଭର୍ତ୍ତି କରାଯାଉଛି। ପାଣି ଭର୍ତ୍ତି କଲେ କ'ଣ ହେଉଛି ଦେଖିବା। ସମ୍ପୂର୍ଣ୍ଣ ଗ୍ୟାସ୍ ସ୍ଥାନାନ୍ତରିତ ହେଲା ପରେ ସ୍ୱଚ୍ଛ ଚୂନା ପାଣି ଦୁଧିଆ ବର୍ଣ୍ଣ ଧାରଣ କରିଛି। ଅର୍ଥାତ୍ ଫୁଲ କଢ଼ି ଥିବା ବୋତଲରୁ ଯେଉଁ ଗ୍ୟାସ୍ ସୃଷ୍ଟି ହୋଇଛି ଏବଂ ସ୍ୱଚ୍ଛ ଚୂନା ପାଣି ଥିବା ବୋତଲ ଭିତରକୁ ଆସୁଛି, ତାହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍।